ମୋ ନାଁ ପ୍ରତ୍ୟାଶା ରାୟ। ଆଉ ଆମେ ରିସେଣ୍ଟଲି ଏବେ ନ୍ୟାସନାଲ୍ ଗେମ୍ସରେ କନକ୍ଲୁଡେଡ଼ ଗୋଆରେ ଆମେ ନ୍ୟାସନାଲ୍ ଗେମ୍ସ ଖେଳିବା ପାଇଁ ଯାଇଥିଲୁ, ସୁଇମିଂ ରିପ୍ରେଜେଣ୍ଟ କରୁଥିଲୁ। ତ ଆମେ ଏବେ ଚାରି ଜଣ ଆମେ ରିଲେରେ ବ୍ରଞ୍ଜ ମେଡ଼ାଲ ଜିତିଛୁ। ସୋ ଇଣ୍ଡିଆର, ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁକି ଏଥରକ ସୁଇମିଂରେ ନ୍ୟାସନାଲ୍ ଗେମ୍ସ ପାଇଁକି ମେଡ଼ାଲ ଆସିଛି, ଦୁଇଟା ବ୍ରଞ୍ଜ ଆସିଛି, one individual bronze and credit to Srishti Upadhyay, and one relay bronze, ଯୋଉଟାକି ମାନତା ମିଶ୍ର, ମୁଁ, ପ୍ରତ୍ୟାଶା ରାୟ, ସୋନିଆ ପଟେଲ ଆଉ ସୃଷ୍ଟି ଉପାଧ୍ୟାୟ ଜଏଣ୍ଟଲି କଣ୍ଟ୍ରିବ୍ୟୁଟ୍ କରିକି ଜିତିଛୁ।
କେତେ ଖୁସି ଅଛନ୍ତି? ନେକ୍ସଟ ଗୋଲ୍ ପାଇଁ କେମିତି କ'ଣ ଆପଣଙ୍କର ପ୍ରାକ୍ଟିସ୍ ରହିବ କ'ଣ?
ଆମେ ଏବେ ଟ୍ରେନିଂ କରିବା ପାଇଁକି ଏବେ ଆମର ଟ୍ରେନିଂ ସିଜନ୍ ଚାଲିଛି। ସୋ ଆମେ ନ୍ୟାସନାଲ୍ ଗେମ୍ସ ପାଇଁକି ଲାଷ୍ଟ ଇୟର୍ରୁ ପ୍ରିପେୟାର ହେଉଥିଲୁ, because we ସ କି ଆମ ପାଖରେ ମେଡ଼ାଲ ଚାନ୍ସ ଅଛି ନ୍ୟାସନାଲ୍ ଗେମ୍ସରେ ରିଲେରେ। ସୋ ଆମ ରିଲେ ଟିମ୍ଟାକୁ ସେଇଥିପାଇଁକି ବହୁତ ଷ୍ଟ୍ରଙ୍ଗ କରାହେଇଥିଲା ଆଣ୍ଡ ସେଇଥିପାଇଁକି ଆମେ ଆମ କୋଚ୍କୁ ବହୁତ thank you, like ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବୁ, because ତାଙ୍କର ଭିଜନଟା ଆମକୁ ଏ ମେଡ଼ାଲଟା ଦିଲେଇଛି ଏଥରକ। So definitely very happy, excited to swim in the next national games and upcoming national events, and hopefully we will keep improving the performance like this.
ଜୋରରେ ଟିକେ କହିବା।
କେମିତି ଥିଲା ଏକ୍ସପିରିଏନ୍ସ ସେଠି? କେତେ ଟଫ୍ ଥିଲା?
ବହୁତ ଟଫ୍ କମ୍ପିଟିସନ୍, କାହିଁକିନା ସେଇ ନ୍ୟାସନାଲ୍ ଗେମ୍ସରେ ସବୁଠୁ ବେଷ୍ଟ ଆଥଲିଟ୍ସ ଆସନ୍ତି ସବୁ ସ୍ପୋର୍ଟସରେ। ଆଉ ଏଥରକ ସୁଇମିଂରେ ଆମର ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଗେମ୍ସରେ ମେଡ଼ାଲ୍ସ ଆସିଛି, ତ ଆମେମାନେ ବହୁତ ଖୁସି ଅଛୁ, ଟିମ୍ ବି ବହୁତ ଖୁସି ଅଛି ଆଉ ନେକ୍ସଟ ଟାଇମ୍ ବି ବହୁତ ଭଲ କରିବୁ।
ଜୋରରେ ଟିକେ।
ସୋନିଆ ପଟେଲ।
ଗୋଆରେ କେତେ କମ୍ପିଟିସନ୍ ଟଫ୍ ଥିଲା? କେବେଠୁ ଆରମ୍ଭ ହେଇଥିଲା?
ବହୁତ ଟଫ୍ ଥିଲା ଆଉ 29ରୁ 4 ନଭେମ୍ବର ଯାଏଁ ଆରମ୍ଭ ହେଇଥିଲା।
ବଡ଼ ପାଟି ଟିକେ କୁହ, କେବେଠୁ ଆରମ୍ଭ ହେଇଥିଲା?
29ରୁ 4 ନଭେମ୍ବର ଯାଏ ଆରମ୍ଭ ହେଇଥିଲା। ତ ବହୁତ ସାରା ଟଫ୍ କମ୍ପିଟିସନ୍ ଥିଲା। ସେଇଥିରେ ଆମେ ବହୁତ ହାର୍ଡ଼ୱାର୍କ କରିକି ଓଡ଼ିଶାରେ ଫାର୍ଷ୍ଟ ମେଡ଼ାଲ ନେଇକି ଆସିଛୁ ଆମେ ସୁଇମିଂରେ ନ୍ୟାସନାଲ୍ ଗେମ୍ସରେ। ତ ଆମେ ବହୁତ ଖୁସି ଆଉ ଆଗକୁ ଗୋଲ୍ଡ ପାଇଁ ଟ୍ରାଏ କରିବୁ ଆମେ, ତା ପାଇଁ ହାର୍ଡ଼ୱାର୍କ କରିବୁ।
Thank you.
କ'ଣ କହିବ ନା? ଆଚ୍ଛା, ମୁଁ କହିଦେଉଛି। ମୁଁ ସୋମା ମିଶ୍ର, ଦ ଓଡ଼ିଶା ଷ୍ଟେଟ୍ ସୁଇମିଂ ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ। ମୁଁ ଗୋଟେ ସୁଇମର ପ୍ୟାରେଣ୍ଟ ବି। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ସୁଇମିଂରେ ଆମ ସୁଇମର୍ସ ମାନେ ଆଣିଛନ୍ତି ନ୍ୟାସନାଲ୍ ଲେଭେଲରେ, ନ୍ୟାସନାଲ୍ ଗେମ୍ସରେ ମେଡ଼ାଲ। ଏଇଟା ବହୁତ ଗର୍ବର କଥା। ଏଇଟା ସମ୍ଭବ ହେଇଛି କେବଳ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଫେସିଲିଟିଜ୍ ଦେଇଦେଇଛି, ହାଇ ପରଫର୍ମାନ୍ସ ସେଣ୍ଟର ସୁଇମିଂର ଅଛି, ଅଲମ୍ପିଆନ୍ କୋଚେସ୍ ଅଛନ୍ତି। ଏଇଟା ଦେବା ପରେ ଗୋଟେ ବର୍ଷ ଭିତରେ ଆମ ପିଲାମାନେ ନ୍ୟାସନାଲ୍ ମେଡ଼ାଲ ଆଣିକି ଦେଖେଇଛନ୍ତି। ସୁଇମିଂରେ ଖାତା ଖୋଲା ହେଲା ନ୍ୟାସନାଲ୍ ଲେଭେଲରେ ମେଡ଼ାଲ ଜିତିବାର, ଏଇଟା ଫାଷ୍ଟ କୁହାଯାଇପାରେ। Thank you.
ୟା ପରେ ଆଗକୁ ଧୀରେ ଧୀରେ ଅଲମ୍ପିକ ହଉ କି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯୋଉ ଗେମ୍ ଆସିବ, ସେଇଭଳିଆ ସବୁ ଜାଗାରେ ବି ପିଲା ପାର୍ଟିସିପେଟ୍ କରିକି ମେଡାଲ ଆଣିବେ ବୋଲି ଆଶା ରଖିବା?
ନିଶ୍ଚୟ ଆଶା ରଖିବା, କାହିଁକି ନା ଯଦି ବର୍ଷେ ଭିତରେ ଆମର ଏତେ ଇମ୍ପ୍ରୁଭମେଣ୍ଟ ହେଇକି ପିଲାମାନେ ବିଲକୁଲ ନ୍ୟାସନାଲ୍ ଫାଇନାଲିଷ୍ଟ ବି ହେଇପାରୁନଥିଲେ, ଫାଇନାଲକୁ ଯାଇକି ଟପ୍ ଥ୍ରୀରେ ରହିପାରୁଛନ୍ତି, କୌଣସି ବି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ପାଇଁ ସେମାନେ ନିଶ୍ଚୟ ହେଇପାରିବେ ଆଉ ସେଟା ଅତି କମ୍ ସମୟ ଭିତରେ ହେଇପାରିବେ। ଏମାନେ ବେଶୀ ଦୂରରେ ନାହାନ୍ତି, ଇଣ୍ଟରନ୍ୟାସନାଲ୍ କ୍ୱାଲିଫିକେସନ୍ ଟାଇମ୍ରୁ ଏମାନେ ବେଶୀ ପଛରେ ନାହାନ୍ତି। ବର୍ତ୍ତମାନ ସେମାନେ ସେଇ ଦିଗରେ ତାଙ୍କ ଉପରେ ଇନଭେଷ୍ଟ ବି କରାଯାଉଛି, ଟାଇମ୍, ଏନର୍ଜି, ମନି ସବୁ। ତ ସେମାନେ ରେଜଲ୍ଟ ତ ଏବେ ଆପଣ ଦେଖିଲେ, ଆହୁରି ବି ଆଗକୁ ଦେଖିବେ।
ଯେମିତି ଅଲଗା ଇଏରେ ବି ଆମେ ଅଲମ୍ପିକ୍ସରେ ମେଡାଲ ଆସୁଛି, ସେମିତି ନେକ୍ସଟ ସୁଇମିଂରେ ବି ଗୋଟେ ଅଲମ୍ପିକରେ ମେଡାଲ ଆସିବ ବୋଲି ଓଡ଼ିଶା ପାଇଁ ଗୋଟେ ଆଶା ରଖିବେ?
ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆନ୍ ସୁଇମର କିଏ ବି ଅଲିମ୍ପିକରେ ଏ କଟ୍ କ୍ୱାଲିଫିକେସନ୍ ଦେଇକି ଯାଇପାରିନଥିଲେ। ଲାଷ୍ଟ ଅଲିମ୍ପିକ୍ସରେ ଆମର ଦୁଇ ଜଣ ପ୍ଲେୟର୍ସ ମାତ୍ର, ଦୁଇ ଜଣ ସୁଇମର୍ସ ଇଣ୍ଡିଆରୁ ଯାଇଛନ୍ତି। ସେଥିପାଇଁ ଓଡ଼ିଶା ପାଇଁ ଆସିବ। ଓଡ଼ିଶା ତ ଏବେ ନ୍ୟାସନାଲ୍ ଲେଭେଲରେ ପ୍ରଦର୍ଶନ କରିଛି, ତ ଇଣ୍ଟରନ୍ୟାସନାଲ୍ ପାଇଁ ସମୟ ଲାଗିବ, କିନ୍ତୁ ନିଶ୍ଚୟ ହେବ, କେବେ ନା କେବେ ତ ହେବ।
ମ୍ୟାମ୍, ବର୍ତ୍ତମାନ ଯୋଉ ପିଲା ଅଛନ୍ତି ତାଙ୍କ ଭିତରେ ସବୁଠୁ ଫାଷ୍ଟେଷ୍ଟ ରହିଲା ଭଳିଆ ପିଲା କିଏ ସେମିତି ଅଛନ୍ତି, ଯିଏକି ଗୋଟେ କମ୍ପିଟିସନକୁ ସେତିକି ଷ୍ଟ୍ରଙ୍ଗଲି ସେ ଆକ୍ସେପ୍ଟ କରିପାରିଲା ଭଳି?
ସୁଇମିଂ ବିଷୟରେ ମୁଁ ଏଇଆ କହିବି ଯେ ସୁଇମିଂରେ ଫାଷ୍ଟେଷ୍ଟ କେଉଁ ଜଣକୁ କହିହେବନି, କାହିଁକିନା ଅଲଗା ଅଲଗା ଷ୍ଟ୍ରୋକ୍ ଥାଏ ସୁଇମିଂରେ, ବିଭିନ୍ନ ପ୍ରକାର ଷ୍ଟାଇଲ୍ ଥାଏ, ଚାରିଟା ମେନ୍ ଷ୍ଟାଇଲ୍ ଥାଏ, ପୁଣି ରିଲେ ଇଭେଣ୍ଟସ୍ ଥାଏ।
ତାପରେ ଇଣ୍ଡିଭିଜୁଆଲ ମେଡଲି ଆୱାର୍ଡ଼ ଥାଏ ସବୁ ଷ୍ଟ୍ରୋକ୍କୁ ମିଶାଇକି। ତେଣୁକରି ଇଣ୍ଡିଭିଜୁଆଲି ସେମିତି କହିହେବ ଯେ ଏଇ ସୁଇମର ଫାଷ୍ଟେଷ୍ଟ ଅଛି ତା ଷ୍ଟ୍ରୋକ୍ରେ, କିନ୍ତୁ ଓଭରଅଲ୍ କିଏ ଫାଷ୍ଟେଷ୍ଟ ସେମିତି କହିହେବନି। ବର୍ତ୍ତମାନ ଆମର ଓଡ଼ିଶା ସୁଇମିଂରେ ଅଲଗା ଅଲଗା ଷ୍ଟ୍ରୋକ୍ସରେ ବଟରଫ୍ଲାଏରେ ନ୍ୟାସନାଲ୍ ମେଡ଼ାଲିଷ୍ଟ ଅଲରେଡ଼ି ହେଇଗଲେଣି, ବ୍ୟାକ୍ ଷ୍ଟ୍ରୋକ୍ଟା ତ ଅଲରେଡ଼ି ଥିଲା, ବ୍ରେଷ୍ଟ ଷ୍ଟ୍ରୋକ୍ରେ ଏବେ ବର୍ତ୍ତମାନ ହେଲା। ତାପରେ ଆଉ ରହିଛି ଫ୍ରି ଷ୍ଟାଇଲ୍। ଫ୍ରି ଷ୍ଟାଇଲ୍ରେ ବି ଆମର ଅଲମୋଷ୍ଟ ପାଖାପାଖି ଗୋଟେ ସେକେଣ୍ଡ ବି ପଛୁଆ ନାହାନ୍ତି ପିଲାମାନେ, ଗୋଟେ ସେକେଣ୍ଡ ଭିତରେ ସେମାନେ ପଛୁଆ ଅଛନ୍ତି। ମେ ବି ନେକ୍ସଟ ଇୟର୍ ଆମେ ଦେଖିବା ସେଟା ଯେ ଆମର ମେଡ଼ାଲ ଆସିବ। Thank you.
ପୁଣି ତାକୁ ପ୍ରାକ୍ଟିସ୍ କରିବା।
ପୁଣି କହିବାକୁ ଗଲେ ଅଲିମ୍ପିକ୍ସରେ ଭାଗ ବି ନେଲେ ଆଉ ଜିତିକି ବି ଦେଖେଇଲେ, ତ ଏ ବିଷୟରେ କ'ଣ କହିବେ?
ଏବେ ବର୍ତ୍ତମାନ ଯେଉଁ ନ୍ୟାସନାଲ୍ ଲେବୁଲ୍ ଅଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଯିବା ସେମାନଙ୍କର ଯାହା ଲକ୍ଷ୍ୟ ରହିଛି।
ନା, ଏଇଟା ପ୍ରଥମ ନଥିଲା ଓଡ଼ିଶା ପାଇଁକି, ଏଇଟା ପ୍ରଥମ ନ୍ୟାସନାଲ୍ ଗେମ୍ସ।
ତାକୁ ନେଇ ମଧ୍ୟ ସେମାନେ ପରିଶ୍ରମ କରୁଛନ୍ତି। ଆଉ ତା ଉପରେ ସେମାନଙ୍କ ଭରସା ରହିଛି କି ଏଇ ତାରକାମାନେ ଆଗକୁ ଆହୁରି ଭାରତର ଭବିଷ୍ୟତକୁ ଅଧିକ ଜାଗ୍ରତ କରିବେ।
ଯେବେଠାରୁ ଓପେନ୍ ହେଇଛି ଇଣ୍ଡିଆରେ, ସେବେଠାରୁ ନେଇକି ସୁଇମିଂରେ ଓଡ଼ିଶା ଏଇଟା ପ୍ରଥମ ମେଡ଼ାଲ ଜିତିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଦାସଙ୍କ ସହିତ ପ୍ରଧାନ, ନ୍ୟୁଜ୍।
ଆଉ ଆମେ ଆର ବର୍ଷ ବି ଯାଇଥିଲୁ, 22ରେ ବି ଖେଳିଥିଲୁ, କିନ୍ତୁ ସେଥିରେ ଆମେ ଫାଇନାଲକୁ ଆମ ପିଲାମାନେ ଯାଇଥିଲେ, କିନ୍ତୁ ମେଡ଼ାଲ ଜିତି ନଥିଲେ। ଏ ବର୍ଷ କିନ୍ତୁ ଫାଇନାଲକୁ ଯାଇଛନ୍ତି, ପ୍ଲସ୍ ମେଡ଼ାଲ ବି ଜିତିଛନ୍ତି। ତ ସେଇଟା ଆମ ପାଇଁକି ବହୁତ ବଡ଼ ଗୋଟେ ଗର୍ବର ବିଷୟ।
ତ ଆଗାମୀ ଦିନରେ ଆପଣ କ'ଣ ଆଶା ରଖିଛନ୍ତି? ଯେହେତୁ ଫାର୍ଷ୍ଟ ଟାଇମ୍ ଏମିତି ନ୍ୟାସନାଲ୍ ଅଲିମ୍ପିକ୍ସରେ ଭାଗ ନେଇକି ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତ ଆଗାମୀ ଦିନରେ କ'ଣ ଆଶା ରହିଛି?
ଆଗାମୀ ଦିନରେ ଆମର ଆଶା ଅଛି ଯେ ଆମର ପିଲାମାନେ ଇଣ୍ଡିଭିଜୁଆଲ ମେଡ଼ାଲ ଜିତିବେ। ଏଇଟା ରିଲେ ମେଡ଼ାଲ ଜିତିଲେ, ଆମର ଆଗାମୀ ଇଏରେ ଯେ ଇଣ୍ଡିଭିଜୁଆଲ ମେଡ଼ାଲରେ ସେମାନେ କେମିତି ଜିତିବେ। ଆଉ ସେଥିପାଇଁକି ଆମର ସବୁ ପ୍ରୋଗ୍ରାମ ହେଇଗଲାଣି, କୋଚେସ୍ ମାନଙ୍କ ସାଙ୍ଗରେ ବସିକିରି ସେ ସବୁ ପ୍ରୋଗ୍ରାମ ହେଇଯାଇଛି। ଆଉ ନେକ୍ସଟ ନ୍ୟାସନାଲ୍ ଗେମ୍ସରେ ଆମ ପିଲାମାନେ ଫାଇନାଲରେ ବି ଇଣ୍ଡିଭିଜୁଆଲ ମେଡ଼ାଲ ବି ଜିତୁଛନ୍ତି। ଆଉ ଏଇଥରିକ ବି ଜଣେ ଜିତିଛି, ଯିଏକି ଆଜି ଆସିନି, ସେ ତାର କାଲକାଟାରେ ତାର ଘର, ସେଥିପାଇଁ ସେ କାଲକାଟା ପଳେଇଛି। ଗୋଟେ ଇଣ୍ଡିଭିଜୁଆଲ ମେଡ଼ାଲ ଆସିଛି। ସେଥିପାଇଁ ଆମର ଏବେ ପ୍ଲାନିଂ ଯେ ଆମେ ବହୁତ ପିଲା ଆମର, ବହୁତ ସୁଇମର୍ସ ଆମର ମେଡ଼ାଲ ଜିତିବେ ଇଣ୍ଡିଭିଜୁଆଲ ମେଡ଼ାଲ। ସେଥିପାଇଁ ପ୍ରୋଗ୍ରାମ ହେଇଯାଇଛି। ଆଉ ଆମମାନଙ୍କର କାମ ହେଉଛି, ଆମେ ତ ଘରେ ମା, ଆମେ ତାଙ୍କୁ ଘର ପଟରୁ ଯେଉଁ ସପୋର୍ଟ ଦେବା କଥା ସେ ସପୋର୍ଟଟା ଆମେ ଦେବୁ। ଆଉ କିନ୍ତୁ ବହୁତ ବଡ଼ ରୋଲ୍ ହେଉଛି କୋଚେସ୍ର, କୋଚ୍ର ବହୁତ ବଡ଼ ରୋଲ୍।
ମ୍ୟାଡ଼ାମ୍, ଆପଣଙ୍କ ଝିଅ ଯେଉଁ ମେଡ଼ାଲ ପାଇଲେ, କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ କହିଲା ବେଳକୁ ବି ଲୁହ ଆସିଯାଏ, ଆଉ ବହୁତ ଖୁସି।
କେତେ ମାନେ କେତେ ଟାଇମ୍ ଦେଇଥିଲେ ଏଇ ଗୋଟେ?
ଏଇଟା ଦୀର୍ଘ 10 ଇୟର୍ସର ଲେବର, 10 ବର୍ଷର, ଦୀର୍ଘ 10 ବର୍ଷର ପରିଶ୍ରମ ଏଇଟା ଆଜି ରଙ୍ଗ ଦେଇଛି।
ଯେତେବେଳେ ଝିଅ ମାନେ ପ୍ରାକ୍ଟିସ୍ ପାଇଁ ଆସନ୍ତି, ଆପଣ ବି ଆସୁଥିବେ ତ?
ହଁ, ଏବେ ଆଉ ଆସୁନି, ଏବେ ବଡ଼ ହେଇଗଲାଣି ତ ସେ ତାର ନିଜେ ନିଜେ ଆସିଯାଉଛି। କିନ୍ତୁ ଆଗରୁ ତାକୁ ନେଇକି ଆସୁଥିଲି, ପୁଣି ଯାଉଥିଲି, ପୁଣି ଇଭିନିଂରେ ଆସ, ଘରେ ଯାଇକି ତାକୁ ପୁଣି କେମିତି କ'ଣ ପ୍ରୋଗ୍ରାମ କର, ବହୁତ ଜିନିଷ କରିବାକୁ ପଡ଼େ। ବହୁତ ଡିଷ୍ଟ୍ରାକ୍ସନରୁ ବି ତାଙ୍କୁ ଆବଦ୍ଧ କରିକି ରଖା ହେଉଥିଲା।
ତାପରେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇ ଯୋଉ ମେଡ଼ାଲ ପାଇଛନ୍ତି, ଏତିକିରେ ଆପଣ ଖୁସି ରହିଯିବେ ନା ନାଇଁ ଆଗକୁ ଚ୍ୟାଲେଞ୍ଜିଂ ପାଇଁ?
ନା, ଆମର ଇଣ୍ଡିଭିଜୁଆଲ ମେଡ଼ାଲ ଦରକାର ନା, ଆମର ଇଣ୍ଡିଭିଜୁଆଲ ମେଡ଼ାଲ ଦରକାର। ମାନେ ଯେତେଟା ଇଭେଣ୍ଟରେ ଆମ ପିଲା ଯିବେ, ସବୁ ଇଭେଣ୍ଟରେ ବର୍ତ୍ତମାନ ଫାଇନାଲକୁ ଯାଉଛନ୍ତି, କିନ୍ତୁ ଆମର ଦରକାର ସବୁ ଇଭେଣ୍ଟରେ ମେଡ଼ାଲ ଆସିବ।
ନ୍ୟାସନାଲ ତ ଥିଲା, ଇଣ୍ଟରନ୍ୟାସନାଲ ବି ଯିବାକୁ ଚାହୁଁନାହାନ୍ତି? ଅଲମ୍ପିକରେ ବି?
ହଁ, ଇଣ୍ଟରନ୍ୟାସନାଲ ବି ଆମ ଝିଅ ଯାଇଛି, ଇଣ୍ଟରନ୍ୟାସନାଲ ଯାଇଛି। ଯେ କିଛି ଦିନ ପୂର୍ବରୁ ତ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଯାଇଥିଲା ଚାଇନା ଖେଳିବା ପାଇଁକି, ସେଥିରେ ବି ସେଇଭଳିଆ ପରଫର୍ମାନ୍ସ, ମାନେ ଫାଇନାଲକୁ ଯାଇପାରୁନାହାନ୍ତି। ଆଉ ଆମର ଏବେ ପ୍ରୋଗ୍ରାମ ହେଉଛି ଯେ ଏ କ୍ୱାଲିଫିକେସନ୍ କେମିତି ଆମ ପିଲାମାନେ ଦେବେ ଅଲମ୍ପିକ୍ସର ଏ କ୍ୱାଲିଫିକେସନ୍ କେମିତି ଦେବେ, ସେଥିପାଇଁକି ଟ୍ରେନିଂ।
ନାଁଟା କ'ଣ କହିବେ?
ମୋ ନାଁ ଚାରୁଶ୍ରୀ ବେହୁରା, ମୁଁ ପ୍ରତ୍ୟାଶା ରାୟର ମା। ଆଉ।